ଯୁଦ୍ଧ ଭିତରେ ସିଲିଣ୍ଡର ସଙ୍କଟ। ଭୁବନେଶ୍ୱରରେ ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ବଡ଼ ସହରରେ ଦେଖାଗଲାଣି ଗ୍ୟାସର ଘୋର ଅଭାବ। ବନ୍ଦ ହୋଇପାରେ ହୋଟେଲ, ରେଷ୍ଟୁରାଣ୍ଟ। ସେପଟେ ଲମତାପୁଟରେ ପେଟ୍ରୋଲ ନଥିବାରୁ ଟାଙ୍କିରେ ତାଲା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ପାନୀୟ ଜଳ ଯୋଗାଣ ଉପରେ ପ୍ରଶ୍ନକାଳରେ ଗୃହରେ ସରଗରମ ଆଲୋଚନା। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ପୋଲିସ ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ପୁରୀ ନିମାପଡ଼ା ଥାନା ଆଗରେ ଲୋକଙ୍କ ଧାରଣା। ଥାନା ଘେରିଲେ ଶତାଧିକ ଲୋକେ। ନାବାଳିକା ଅପହରଣ ମାମଲାରେ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ଟ୍ରେନ୍ ଆଗକୁ ଡେଇଁ ଭିଣୋଇ ଶାଳୀଙ୍କର ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ମୃତଦେହକୁ ଜବତ କରି ତଦନ୍ତ କରୁଛି ଜିଆରପି। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଆଜି ଲୋକସଭାରେ ହେବ ଆଲୋଚନା। କିରଣ ରିଜିଜୁ ଆରମ୍ଭ କରିବେ। ଶାସକ ଦଳ ପକ୍ଷରୁ କହିବେ ଭର୍ତ୍ତୃହରି ମହତାବ। ଅନାସ୍ଥା ଆସିବା ଦିନଠାରୁ ଗୃହକୁ ଆସୁନାହାନ୍ତି ବିର୍ଲା।